ରାଧେ ରାଧେ ସମସ୍ତଙ୍କୁ। ଅଗଷ୍ଟ 31 ତାରିଖ ବା ଆସୁଥିବା ରବିବାର, ସେଇଦିନ ହେଉଛି ରାଧାଷ୍ଟମୀ। ରାଧାଷ୍ଟମୀକୁ ଆମେ ସମସ୍ତଙ୍କୁ ପାଳନ କରିବା ଦରକାର। ଏହି ବ୍ରତଟିକୁ ପାଳନ କଲେ ବହୁତ ଏକାଦଶୀର ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଇଦିନ ରାଧାରାନୀ ଏ ଧରାଧାମରେ ପ୍ରକଟ ହୋଇଥିଲେ। ସେଇଦିନ ଆମେ କ'ଣ କରିବା? ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିଯିବା, କାରଣ ରାଧାରାନୀ ବ୍ରହ୍ମ ମୁହୂର୍ତ୍ତରେ ହିଁ ଏ ଧରାଧାମରେ ପ୍ରକଟ ହୋଇଥିଲେ। ବ୍ରହ୍ମ ମୁହୂର୍ତ୍ତରେ ଭୋର 4ଟା 4 ମିନିଟରେ ସେ ଧରାଧାମରେ ପ୍ରକଟ ହୋଇଥିଲେ। ତା ପୂର୍ବରୁ ଆମେ ଉଠି ଯାଇଥିବା। ଉଠି ରାଧାରାନୀଙ୍କୁ, ଲଡ଼ୁ ଗୋପାଳଙ୍କୁ, କାହ୍ନାଙ୍କୁ ପଞ୍ଚାମୃତ ସ୍ନାନ କରିବା। ପଞ୍ଚାମୃତ ସ୍ନାନ କରିସାରିଲା ପରେ ବଢ଼ିଆ ସେ ଶୃଙ୍ଗାର କରିବା, ତାଙ୍କୁ ପଦ୍ମ ଫୁଲରେ ସଜେଇବା, ତାପରେ ଆରତି କରିବା। ଏବଂ ସେଦିନ ରାଧାରାନୀଙ୍କୁ ମାଲପୁଆ, କ୍ଷୀରି ଆଉ ସାରୁରେ ତିଆରି ହେଇଥିବା ଯେକୌଣସି ଗୋଟେ ତରକାରୀ ଭୋଗ ଲଗାଇବା। ରାଧାରାନୀଙ୍କର ବହୁତ ପ୍ରିୟ ହେଉଛି ସାରୁ। ସାରୁରେ ତିଆରି ହେଇଥିବା ତରକାରୀ ରାଧାରାନୀଙ୍କର ବହୁତ ପସନ୍ଦ। ଆଉ ସେଇଦିନ ଯେତେ ହେଇପାରିବ, ଯେତେ ଅଧିକା ହେଇପାରିବ, ଆମେ ନାମ ଜପିବା, ଭଜନ କରିବା, ନାଚିବା, ଗାଇବା, ରାଧାରାନୀଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପି ଦେବା। ଦିନ 12ଟା ବେଳକୁ ସେ ପଞ୍ଚାମୃତ ସ୍ନାନର ଚରଣାମୃତ ପାଇ ଆମେ ଆମ ବ୍ରତ ଖୋଲିବା। ଯଦି ଯାହାର ଦେହ ସୁସ୍ଥ ଅଛି, ଯେ ଉପାସ ରହିପାରୁଛନ୍ତି, ସେ ଦିନସାରା ମଧ୍ୟ ଉପବାସ ରହିପାରିବେ। ଆମର ବ୍ରତ ଭାଙ୍ଗିବା ଏବଂ ଯାହା ଭୋଗ ଲଗାଇଥିବା ଆମେ ପାଇବା। ଏହି ଦିନଟିକୁ ବହୁତ ଧୁମଧାମରେ ପାଳନ କରିବା। ଯେମିତି ଜନ୍ମାଷ୍ଟମୀ ଏବେ ଯାଇଛି, ବହୁତ ଧୁମଧାମରେ ଆମେ ସମସ୍ତେ ଜନ୍ମାଷ୍ଟମୀକୁ ପାଳନ କରିଛନ୍ତି, ସେହିପରି ରାଧାରାନୀଙ୍କର ଏହି ଜନ୍ମ ଉତ୍ସବକୁ ଧୁମଧାମରେ ପାଳନ କରିବା।